ଓଡ଼ିଆ ବହୁତ ବର୍ଷ ପରେ ଏଇଟା ଲେଖୁଛେ ପୂର୍ବ ପକ୍ଷ।
ନାଇଁ, ଇଂରାଜୀରେ ବି ଲେଖ, କହିପାରିବେ।
ଆମେ ଓଡ଼ିଆ ମାତୃଭାଷା ତ ଓଡ଼ିଆ ତ ଜାଣା ଖଣ୍ଡନ, ତାପରେ ସିଦ୍ଧାନ୍ତ। ତ ମନେକର ସେ ଯାହା ଗଲା ମନେକର ସିଦ୍ଧ କରବାର ଅଛି, ମୁଇଁ ମନେକର କହିବି ଯେ ଆମେ ବାୟୁକେ ଦେଖି ପାରୁଛା ବୋଲିକରି ହେଲା ବୋଲେ ଏଇଟା ଆମେ ଦେଖିପାରୁଛେ କି ବାୟୁକେ ଦେଖି ନି ପାରେ, ଖାଲି ଗୋଟେ ଗଲତ ଜିନିଷ ସେଟା କୁହାଯାଇଛି।
ହୁଁ।
ତ ସେ ଯିଏ ହେଲା ମନେକର ଆଉ ଗୋଟେ ଲୋକ ଏଇଟା ମନେକର ଆଜ୍ଞା ମୁଇଁ କହିଲି କି ଗଲତ କହିଲେ ବାୟୁକେ ଆମେ ଦେଖିପାରୁଛେ ବୋଲି, ଆଜ୍ଞା କହିଲେ ଯେ ନାଇଁ ବାୟୁକେ ଆମେ ନାଇଁ ଦେଖିପାରବା, କାରଣ ବାୟୁକେ ଆମେ ବୋଲେ ଅନୁଭୂତି ତ କରିପାରୁଛେ, ଆଖିରେ ଆମେ ଦେଖି ନାଇଁ ପାରବା କି ଆମେ ପ୍ରମାଣ ବି ନାଇଁ କରିପାରବା।
ସେଇଟା ପୁସ୍ତକ ଅଛି ଆମର ସେଇଠି।
ହଁ, ସେ ନାଇଁ ପ୍ରମାଣ ବି ଆମେ ନାଇଁ କରିପାରବା କି ବାୟୁ ଅଛି ବୋଲି, କେନ୍ତା କରି ବାୟୁ ଅଛି ବୋଲି ପ୍ରମାଣ କରିବେ, ଆଖିରେ ବି ନାଇଁ ଦେଖିପାରବା, ଅନୁମାନ କରିପାରୁଛନ୍ତି, ସ୍ପର୍ଶ ହେଲେ କରିପାରୁଛନ୍ତି।
ହୁଁ। ହୁଁ। ହୁଁ।
ଆଉ ସିଦ୍ଧାନ୍ତ ବୋଲେ ଆପଣ ସବୁଠାରୁ ବଢିଆ ହବ, ମନେକର କାଉର ରଙ୍ଗ କଳା ବୋଲି ସମସ୍ତେ ଜାଣିଛନ୍ତି ନାଇଁ କି, ହେଲେ ଏଇଟା ଗୋଟେ ଆଉ ଗୋଟେ ମନେକର କହିବା, ମୁଁ ଗୋଟେ କାଉ ଗୋଟେ ଦେଖିଲି ଲଣ୍ଡନରେ ଯାହାର ରଙ୍ଗ ଥିଲା ଧଳା ବୋଲି କରି ହେଲା, ବୋଇଲେ ଯେତେ ସବୁ କାଉ ଅଛନ୍ତି ସେ ଗୋଟେ ଏକା ଯଦି ଏକ୍ସେପସନ ତାର ଅପବାଦ ଖୋଜିଦେଲା ବୋଲେ ଏଇଟା ଗଲତ ପ୍ରମାଣ ହେଇଗଲା, ସେଟା ପୂର୍ବ ପକ୍ଷ ବୋଲେ ସିଦ୍ଧାନ୍ତ କଣ ଆସିବା ଯେ
ଧଳା। ଏଇଟା ସକାଳେ ଆମେ ସକାଳେ
ସବୁ ଦେଇଥିଲେ ଯେ ସବୁ ଉଦାହରଣ ଦେଇଥିଲେ ତେବେ।
ସବୁ କାଉ କଳା ନେଇ ସେ ବୋଲିକରି ତାର ପ୍ରମାଣ ହେଇଯିବ ସେଟା। ତ ଯେତେ ଆମର ପୂର୍ବପୁରୁଷ ମାନେ ଆଦି ଜଗତଗୁରୁ ଶଙ୍କରାଚାର୍ଯ୍ୟ ଥିଲେ, ସେମାନେ ସାରା ଭାରତର ଭ୍ରମଣ କରି କରି ସମସ୍ତଙ୍କୁ ଡିବେଟ୍ କରି କରି ହରେଇଥିଲେ ସେମାନଙ୍କୁ। ତ ଏଇ ପ୍ରକ୍ରିୟା ଅନୁସାରେ ସେମାନେ କରିଥିଲେ। ଆମର ୱେଷ୍ଟର୍ଣ୍ଣ ଫିଲୋସଫିରେ ଗଲା ସେଟା ଅଛି ଆମର ଡିସ୍ପ୍ୟୁଟେସନଟା। ବିଜ୍ଞାନରେ ବି ଅଛି, ସବୁ ବିଜ୍ଞାନ ଆଉ ଆମର ଯୋଉ ଧର୍ମର ସବୁ ପାଖାପାଖି ସବୁ ସମାନ ଥାଏ, ତାର କନକ୍ଲୁଜନ ବା ସିଦ୍ଧାନ୍ତ ସିନ୍ଥେସିସ୍ ହେଇଯାଏ।
ହୁଁ। ହୁଁ।
ଫାଷ୍ଟ ତ ସେ ଯାହା ଗଲା ଥିଓରି ଦେଲା କି ଥେସିସ୍ ଦେଲା, ତାକୁ ଯଦି ଆମେ ଗଲତ କରିଦେଲା ବୋଲେ ତାର ଅଲଗା ଥିଓରି ପଳେଇ ଆସିବ। ଆଉ ଯୋଉଟା ନାଇଁ କି ତର୍କ ବିତର୍କ କରନ୍ତି ନ୍ୟାୟରେ, 16ଟା ଅଛି ତାର କ୍ୟାଟେଗୋରୀ ବାଦ ବିବାଦ କରବାଟା ନ୍ୟାୟ ଦର୍ଶନରେ ଅଛି। ଆମର ଗୌତମ ମୁନି ଯୋଉଟା କରିଥିଲେ ଆଜ୍ଞା କହିଲେ ଯେନ୍ତା ଭାରତୀୟ ଦର୍ଶନଟା, ତ ତାଙ୍କ ଅନୁସାରେ ସାରା ସୃଷ୍ଟି 16ଟା ପଦାର୍ଥକେ ନେଇକରି ଗଠିତ।
ହୁଁ। ହୁଁ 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 ହଁ, ସେ ନ୍ୟାୟ ଦର୍ଶନ ଏଇଟା ଲେଖା ହେଇଛି।
ତ ସେ
ସେଟା ମାନେ ଏତ୍କି ହଉଛନ୍ତି ପ୍ରମେୟ। ଏ କଣ ପ୍ରମେୟ? ଏ 16ଟା ବସ୍ତୁ ହିଁ ପ୍ରମେୟ। ପ୍ରମେୟ ବୋଲେ ପ୍ରମାଣ କରିବାର ଯୋଗ୍ୟ ବସ୍ତୁ।
ହୁଁ।
ଓହୋ, ଆର୍ ଅନେକ ବି ଥାଇପାରେ ସେ ଅନେକ।
ବୁଝିଲେ କି? ହଁ, ନାଇଁ, 16ଟା ହିଁ ମୁଖ୍ୟ କରାଯାଇଛି, ମୁଖ୍ୟ କରିଛନ୍ତି ସେଠି।
ଆଜ୍ଞା।
ସବୁ ଲୋକ ଅଲଗା ଅଲଗା କହିଛନ୍ତି। ଯେନ୍ତା ମନେକର ସାଂଖ୍ୟ ଦର୍ଶନ କହିছে 25ଟା ତତ୍ତ୍ୱ ଅଛି ବୋଲିକରି, ବୈଶେଷିକ ଦର୍ଶନ କହିছে 6ଟା ତତ୍ତ୍ୱ ବୋଲି।
ସବୁ କହିଛନ୍ତି। ହଁ।
ନାନା ଋଷି ମାନେ ତାଙ୍କର ଅନୁସାରେ ମତ ମନେ ଦେଇଛନ୍ତି, ଏଟା ସତ୍ୟ ନାହିଁ।
ହଁ, ମତାମତ ଦେଇଛନ୍ତି ସେ।
ହୁଁ।
ସେ ଋଷି ଗୋଟେ ଋଷି ଅନୁସାରେ ସେଟା ମତ ଯେ 16ଟା, ସେନେ 16ଟା ଭିତରେ ଗୋଟେ ଆଇଛି ବିତଣ୍ଡାବାଦ ବୋଲିକରି ଆଇଛି, ସେଟା ଯେନ୍ଟା କି ଆଜ୍ଞା କହିଥିଲେ ତର୍କର ଭିତରେ ଏକା ବୋଲେ ତିନିଟା ହେଲା ନକାରାତ୍ମକ ତର୍କ କୁହାଯିବ।
ହଁ, ମାନେ ତର୍କ। ହଁ, ହଁ। ଜଳ୍ପ ଗୋଟେ। ହଁ।
ଜଳ୍ପ, ବିତଣ୍ଡାବାଦ, ନିଗ୍ରହ ସ୍ଥାନ, ସେନ୍ତା ତିନିଟା ନେଗେଟିଭ ମୋଡ ଅଫ ଆର୍ଗୁମେଣ୍ଟେସନ ଅଛି।
ହଁ,
ତ ସେଟାକେ ମନେକର ଯିଏ ଅସଙ୍ଗତ କଥା କହିଲେ, ଅଧା ଦେଖିଥିବେ ସବୁ ଡିବେଟ୍ ମାନେ ହେଲେ ବୋଲେ ପାର୍ଲିଆମେଣ୍ଟ ମାନକେ ସବୁ କେନର କଥା କେନେ ନେଇଦେବା, ମନେକର ବ୍ରହ୍ମ କଥା ହଉଥିବା ସେ ମାୟା କଥା ଭିତରେ ପୁରେଇ ଦେବା ବୋଲେ ହଏ ଡାଇଭରସନ କରିଦେଲା, ଗୋଟେ ଜାଗାରୁ ଆର୍ ଗୋଟେ ଜାଗାକେ କରିଦେଲା ସେଟା।
ମାନେ ଏଇଟା ବିତଣ୍ଡା।
କିମ୍ବା ମନେକର ପ୍ରଶ୍ନ ପଚରାଲେ ମତେ ମୁଇଁ ଜୋରରେ କହିମି ଇଟା ଗୋଟେ କାଣା ହେବା ବୋଲି କରି ବୋଲେ ତାକେ ମୁଇଁ ଦବେଇ ଦଉଛେ ବୋଲେ ମୁଇଁ ମିଛ କଥା କହୁଛେ ବୋଲି ଜାଣିବେ। ସେଟା ହେଲା ଉଲ୍ଟା କଥା କହିଦଉଛି କି ଇଆଡୁ ସିଆଡୁ କହିଦେଲା ବୋଲି। ତ ସେନ୍ତା ସେ ଆଜ୍ଞା ଯେନ୍ତା କହିଲେ ଜଳ୍ପ ବୋଲି କରି ଗୋଟେ ଅଛି।
ହଁ, ଜଳ୍ପ ଗୋଟେ ଅଛି ବେଟା। ଏଇଟା ତମେ ଏମାନଙ୍କୁ ମନା କରେ ବାବା, ପଢବା ଲାଗି ସମୟ ମିଳେନି ବୋଲି।
ହଁ, ହେଲେ ଜାଣିଥିବା କଥା।
ଜାଣିଥିବା କଥା ଖାଲି।
ହଏ, କୁଇବଲି ବୋଲିକରି କୁହାଯାଏସି ଛଳ କରବାଟା।
ହଁ। ହଁ ହଁ।
ଆଉ ବିତଣ୍ଡାବାଦ ସେ ଯେନ୍ତା ଡରେଇ କରିକି ଗୋଟେ କହିଲା କି ନିଜର ନିଜରଟା ଏକା କହିଲା, ମୁଇଁ ଶ୍ରେଷ୍ଠ ବୋଲି କରି କହିଲା ଇଟା ବୋଲି କରି କିଛି ପ୍ରମାଣ ନେଇ ଦେଇ କରି।
ହଁ। ହଁ, ନ ପ୍ରମାଣ ଦେଇକିରି। ହଁ।
ଆଉ ସେମାନେ ଯେନ୍ ବେଦର ପ୍ରମାଣ ତ କି ଗଲା ଯାହା କହୁଥିଲା ବୋଲେ ଆପଣମାନେ ସବୁ ଜାଣିଥିବେ, ବେଦ ବିଦ୍ ଶବ୍ଦ ଧାତୁରୁ ଆସୁଛି।
ଆସ।
ବିଦ୍ର ଅର୍ଥ କଣ? ଜ୍ଞାନ।
ଆସ, ସବଜେକ୍ଟକୁ ଯିମୁ, ଆସ।
ମାନେ